2 ବର୍ଷ ପୂର୍ବରୁ ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲେ ଜଣେ ଆଇଏଏସ୍ ଅଫିସର। ହରିୟାଣା ସରକାରଙ୍କ ପାଇଁ କାମ କରୁଥିବା ଆଇଏଏସ୍ ଅଶୋକ ଖେମକାଙ୍କର ଚାକିରି କାଳ ଭିତରେ ହୋଇଥିଲା 50 ଥରରୁ ଅଧିକ ଥର ବଦଳି। ଏବେ ସେହି ହରିୟାଣାର ଆଉ ଜଣେ ପ୍ରଶାସନିକ ଅଧିକାରୀ ଆସିଛନ୍ତି ଚର୍ଚ୍ଚାକୁ। ପ୍ରସଙ୍ଗ ବି ସମାନ। 34 ବର୍ଷ ଧରି ସେବା କରିଥିବା ଜଣେ ଆଇଏଏସ୍ ଅଫିସରଙ୍କର 34 ବର୍ଷର ଚାକିରି ଭିତରେ ହେଇଛି 71 ଥର ବଦଳି। ଆଶ୍ଚର୍ଯ୍ୟର କଥା, ଅବସର ପରେ ବି ତାଙ୍କୁ ମିଳୁନାହିଁ ଆଶ୍ୱସ୍ତି। ଏବେ ବକେୟା ଦରମା ମିଳୁନାହିଁ, ଯେଉଁଥିପାଇଁ ସେ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ବି ହୋଇଛନ୍ତି। ଚାଲନ୍ତୁ ଦେଖିବା ଜୀବନ ସାରା ସତ୍ୟ ପଥରେ ରହିଥିବା ସଚ୍ଚୋଟ ଅଫିସର ପ୍ରଦୀପ କାସନୀଙ୍କ ବଦଳିର କାହାଣୀ।
34 ବର୍ଷର ଚାକିରି, 71 ଥର ବଦଳି, 6 ମାସ ହେଲା ଦରମା ନାହିଁ, ଅବସର ପରେ ବି ମିଳିନାହିଁ ଆଶ୍ୱସ୍ତି। ସଚ୍ଚୋଟ ଆଇଏଏସ୍ଙ୍କୁ ପୁରସ୍କାର। ପ୍ରଦୀପ କାସନୀଙ୍କ ବଦଳି କାହାଣୀ, ବଦଳି ପରେ ବଦଳି। ସରକାର ଆସିଲେ ଆଉ ଗଲେ, କିନ୍ତୁ ମିଳିଲା ତ କେବଳ ବଦଳି। ନା କଂଗ୍ରେସ ରାଜ ସମୟରେ ଆଇଏଏସ୍ଙ୍କ କାହାଣୀ ବଦଳିଲା, ନା ଖଟ୍ଟର ସରକାର ଆସିବା ପରେ ଏ ଅଫିସରଙ୍କୁ ମିଳିଲା ସାବାସୀ। ହେଲା ତ କେବଳ ବଦଳି ଆଉ ବଦଳି। ଆଜ୍ଞା ହଁ, ଏ ଟ୍ରାନ୍ସଫର କାହାଣୀ ହେଉଛି ହରିୟାଣାର ପୂର୍ବତନ ବିଚକ୍ଷଣ ଆଇଏଏସ୍ ଅଫିସର ପ୍ରଦୀପ କାସନୀଙ୍କର। ଏ ଟ୍ରାନ୍ସଫର କାହାଣୀକୁ ଆମେ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ଆପଣ ଜାଣିନିଅନ୍ତୁ, 34 ବର୍ଷର ଚାକିରି କାଳ ଭିତରେ କାସନୀଙ୍କୁ କେବେ ବି ସଚ୍ଚୋଟତା ପାଇଁ ପୁରସ୍କାର ତ ମିଳିନାହିଁ, ଏବେ ଅବସର ପରେ ବି ତାଙ୍କ ପିଛା ଛାଡୁନାହିଁ ସମସ୍ୟା। ଗତ ଫେବୃଆରୀ 28ରେ ଅବସର ନେଇଛନ୍ତି ପ୍ରଦୀପ କାସନୀ। 6 ମାସ ହେଲା ତାଙ୍କୁ ଦରମା ମିଳିନାହିଁ। ଅବସର ସମୟରେ ସେ ଲ୍ୟାଣ୍ଡ ୟୁଜ୍ ବୋର୍ଡର ଓଏସଡି ପଦବୀରେ ଥିଲେ, କିନ୍ତୁ ସରକାରୀ ରେକର୍ଡରେ ଏହି ପଦବୀର କୌଣସି ସ୍ଥିତି ହିଁ ନାହିଁ। ସୂଚନା ଅଧିକାର ଆଇନରେ ଜଣାପଡ଼ିଛି ଯେ ତାଙ୍କ ବିଭାଗର ସ୍ଥିତି ନାହିଁ। ସରକାର ସ୍ୱୀକାର କରିଛନ୍ତି ଯେ 2008ରୁ ହିଁ ଲ୍ୟାଣ୍ଡ ୟୁଜ୍ ବୋର୍ଡର ସ୍ଥିତି ନାହିଁ। ଏଥିପାଇଁ ପ୍ରଦୀପଙ୍କୁ ନିଜ ଦରମା ପାଇଁ ଯୁଦ୍ଧ ଲଢ଼ିବାକୁ ହେଉଛି। ନିଜ ହକ୍ ପାଇଁ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ଆବେଦନ କରିଛନ୍ତି। ମାର୍ଚ୍ଚ 8ରେ ଆସିବ ପ୍ରଦୀପ କାସନୀଙ୍କ ମାମଲାର ରାୟ। 34 ବର୍ଷର ଚାକିରିରେ ତାଙ୍କର ବାରମ୍ବାର ବଦଳି କରାଯାଇଛି। ଚାକିରିରେ ଥିବାବେଳେ ତାଙ୍କର 71 ଥର ବଦଳି କରାଯାଇଥିଲା। ଅବସର ପରେ ଏବେ ରାଜନୀତିକୁ ଆସିବାକୁ ନିମନ୍ତ୍ରଣ ଦେଇ ତାଙ୍କ ଘାରେ ମଲମ ଲଗାଇବାକୁ ଚେଷ୍ଟା କରିଛନ୍ତି ମନୋହର ସରକାର।
वो हर आदमी का अधिकार है, किसी भी पार्टी में, पॉलिटिक्स में कोई जा सकता है। रिटायर होने के बाद कोई किसी पर रुकावट नहीं है।
आप सर ईमानदार।
नहीं, अगर हमारी पार्टी में आना चाहेंगे तो हम उनका स्वागत करेंगे।
କିନ୍ତୁ ଯିଏ ସର୍ବଦା ସତ୍ୟ ପଥରେ ଚାଲି ଆସିଛନ୍ତି, ଯିଏ ସମାଜ ସେବାକୁ ହିଁ ଜୀବନର ବ୍ରତ କରିଛନ୍ତି, ତାଙ୍କର ବା ରାଜନୀତି ସହ ସମ୍ପର୍କ କଣ? ପ୍ରଦୀପ କାସନୀ 1980ରେ ହୋଇଥିଲେ ହରିୟାଣା ସିଭିଲ ସର୍ଭେଣ୍ଟ, 1997ରେ ହୋଇଥିଲେ ଆଇଏଏସ୍, 1984ରେ ହରିୟାଣା ସରକାରୀ ସେବାରେ ଯୋଗ ଦେଇଥିଲେ। ପତ୍ନୀ ନୀଲମ କାସନୀ ହରିୟାଣା ରାଜ୍ୟପାଳଙ୍କ ଏଡିସି ଅଛନ୍ତି। ଚାକିରିରେ ଥିବା ଯାଏଁ ପ୍ରଦୀପ କାସନୀଙ୍କର ସବୁ ସରକାର ସମୟରେ ଟ୍ରାନ୍ସଫର ହେଉଥିଲା। ସବୁଠାରୁ ଅଧିକ ବଦଳି ହୁଡ୍ଡା ସରକାରଙ୍କ ସମୟରେ ହୋଇଥିଲା। ଖଟ୍ଟର ସରକାର ଅମଳରେ ବି ଜାରି ରହିଲା ବଦଳି ଧାରା। ସେପ୍ଟେମ୍ବର 2016ରେ ଗୋଟିଏ ମାସ ଭିତରେ ହୋଇଥିଲା 3 ଥର ବଦଳି। କାସନୀଙ୍କ ପରେ ଟ୍ରାନ୍ସଫର ମାମଲାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଶୋକ ଖେମକା। ଆଇଏଏସ୍ ଅଶୋକ ଖେମକାଙ୍କର ବି 50ରୁ ଅଧିକ ଥର ବଦଳି ହୋଇସାରିଛି। ଆଶ୍ଚର୍ଯ୍ୟର କଥା ହେଲା, ଦେଶର ରାଜଧାନୀରେ ଜଣେ ଅଫିସରଙ୍କୁ ନେଇ ପୁରା ଆଇଏଏସ୍ ଲବି ଏକଜୁଟ ହୋଇଗଲା, କିନ୍ତୁ ଦିଲ୍ଲୀ ନିକଟରେ ଥିବା ଏକ ରାଜ୍ୟରେ କାମ କରିଥିବା ଏ ସଚ୍ଚୋଟ ଅଫିସରଙ୍କ ସହ ଅନ୍ୟାୟ ପ୍ରସଙ୍ଗରେ କାହିଁକି ନୀରବ ରହିଯାଇଛି IAS association? Bureau report, News 18 Odia.